ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନାରୀ ମାୟାରେ ଦଣ୍ଡ କମଣ୍ଡଳୁ ରଖିଦେଲେ।
ଆଜ୍ଞା, ନାରୀ ମାୟା କୋଇ ନେହି ପାୟା,
जो पाया କିଞ୍ଚିତ କିଞ୍ଚିତ।
ହଁ।
ଆଚ୍ଛା, ନାରୀ ମାୟା କେହି ପାଇନାହାନ୍ତି, କିନ୍ତୁ ନାରୀ ପାଖରେ ଏମିତି ଗୋଟିଏ ଶକ୍ତି ଅଛି ଯେଉଁ ଶକ୍ତି ଦ୍ୱାରା ସେ କାହାକୁ କାହାକୁ କେଉଁ ପଟକୁ କେଉଁ ପଟକୁ, ନାରୀ ଚାହିଁଲେ ଗୋଟେ ପୁରୁଷକୁ ଉତ୍ତମ ପୁରୁଷ କରିପାରିବ, ନାରୀ ଚାହିଁଲେ ଗୋଟିଏ ପୁରୁଷକୁ ଅଧମ ପୁରୁଷ କରିପାରିବ, ନାରୀ ଚାହିଁଲେ ଗୋଟିଏ ପୁରୁଷକୁ ମଧ୍ୟମ ପୁରୁଷ କରିପାରିବ। ଆଜି ଗୋଟିଏ କଥା ଅଛି, କେଉଁ ନାରୀ ପାଇଁ କିଏ ସେ ଯେଉଁ ଦଣ୍ଡ କମଣ୍ଡଳୁ ଯାହା ଜୀବନର ସାହାରା ହେଇଯାଇଥିଲା, ସିଏ ନାରୀ ପାଇଁ ତାକୁ ଛାଡ଼ିଦେଲେ ବା ତାକୁ ରଖିଦେଲେ, କିଏ ସେ? ସିଏ ଆଜି ବଢ଼ିଆ କଥାଟି ଅଛି, ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମ ମନକୁ ବି ଟିକେ ସତ୍ୟ ପଥ ଆଡ଼କୁ ନେବା। କାହିଁକି? ଆରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ କଷୁଥିବୁ
ରେ ମନ ଉତ୍କର୍ଷରେ କଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ବାୟୁ ଦେବତା ଆଉ ଇନ୍ଦ୍ର ଦେବତା ଦୁଇ ଜଣ ଯାକଙ୍କ ଭିତରେ ଗୋଟେ କଥା ଚାଲିଛି। କାହିଁକି ନା ସେତେବେଳେ ବିଶ୍ୱାମିତ୍ର ବସି ତପସ୍ୟା କରୁଛନ୍ତି। ବିଶ୍ୱାମିତ୍ରଙ୍କ ଏତି ତପସ୍ୟା ଦେଖିକିରି ରାଜା ଥିଲେ, ଜଣେ ରାଜା ହଠାତ୍ ରାଜଶ୍ରୀ ହେବେ, ଗୋଟାଏ ରାଜା ପୁଣି ନିଜେ ଆସି ତପସ୍ୟା କରୁଛନ୍ତି, କାହିଁକି ଇନ୍ଦ୍ରଙ୍କର ଆସନଟା ମାଗିଦେବେନି ତ, ଇଏ ଦେବରାଜଙ୍କ ପଦବୀଟା ନେଇଯିବେନି ତ? ଯଦି ଏତେ ତପସ୍ୟା କରିଦେବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ଯଦି କାହାକୁ ତଥାସ୍ତୁ କହିଦେଲେ ସାଙ୍ଗେ ସାଙ୍ଗେ ମିଳିଯିବ ଯେ। ସେଥିପାଇଁ ସବୁବେଳେ ଇନ୍ଦ୍ରଦେବଙ୍କ ମନ ଭିତରେ ଟିକେ ଭୟ ଥାଏ, ଭୟ ଟିକେ ଥାଏ, କାଳେ ମୋ ପୋଷ୍ଟଟା ପଳେଇବ। ସେଥିପାଇଁ ସିଏ ବସିଛନ୍ତି ଆଉ ତାଙ୍କ ପାଖରେ ବାୟୁଦେବ ବସିଛନ୍ତି, ଉଭୟ କଥାବାର୍ତ୍ତା ହେଉଛନ୍ତି। ବାୟୁଦେବ କହୁଛନ୍ତି କେତେ ବଡ଼ ତପସ୍ୱୀ, କେତେ ସିଦ୍ଧି ସିଏ ପ୍ରାପ୍ତ କରିସାରିଲେଣି। ଇଏ ସିଦ୍ଧି ବଳରେ ଯଦି ଇଏ ସିଦ୍ଧିକି ସିଏ ଇଏ ବିଶ୍ୱାମିତ୍ର ଯେଉଁ ସିଦ୍ଧି ଯେଉଁ ତପସ୍ୟା କରୁଛନ୍ତି, ଆର ଯେଉଁ ସିଦ୍ଧି, ଇଏ ସିଦ୍ଧି କ୍ଷୀଣ ହେବନି, ଇଏ ସିଦ୍ଧି ଦିନେ ନା ଦିନେ ରହିବ, ଇଏ ଲୋକ କଲ୍ୟାଣରେ ଲାଗିବ ଆଉ ନିଶ୍ଚିତ ଶ୍ରେଷ୍ଠ, ସାରା ଭାରତବର୍ଷରେ ନାଁ ପଡ଼ିବ ଯେ ବିଶ୍ୱାମିତ୍ର ହେଉଛନ୍ତି ଶ୍ରେଷ୍ଠ ତପସ୍ୱୀ ରାଜର୍ଷି। ଆଉ ଦେବରାଜ ଇନ୍ଦ୍ର କହିଲେ, ତୁମକୁ ଖାଲି ସେଇଟା ଦେଖାଯାଉଛି, ଆରେ ସିଏ ଯେଉଁଠି ତପସ୍ୟା କରୁଛନ୍ତି ଠିକ୍ ତାଙ୍କ ପାଖରେ, ସିଏ ଯେଉଁଠି ତପସ୍ୟା କରୁଥିଲେ ସେଇ ପର୍ବତର ନାଁ ହେଉଛି ଶିବାଲିକ, ସେଇଠି ତପସ୍ୟା କରୁଛନ୍ତି ବିଶ୍ୱାମିତ୍ର। ତାଙ୍କ ପାଖକୁ କଣୁଆ ଋଷି, ସିଏ କଣୁଆ ଋଷି, କଣ ଋଷି, ସିଏ ତାଙ୍କ ପାଖରେ ଗୋଟେ ଆଶ୍ରମ କରିଛନ୍ତି।
ତାଙ୍କର କାମ ହେଲା କ'ଣ? ଦଳିତ, ନିଷ୍ପେଷିତ, ପୀଡ଼ିତ, ଦୁଃଖିତ ଏଇ ଲୋକମାନଙ୍କୁ ଡାକି ଡାକିକିରି କଣ ଋଷି ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦେଉଛନ୍ତି, ତାଙ୍କୁ କିଛି ସତ୍ ଉପଦେଶ ଦେଉଛନ୍ତି, ଯାହା ଯେତିକି ଜାଣିଛନ୍ତି ଶାସ୍ତ୍ର ଉପରେ ତାଙ୍କୁ ଶିଖଉଛନ୍ତି। ଦେବରାଜ ଇନ୍ଦ୍ର କହିଲେ, ଏ ଦୁଇ ଜଣ ଭିତରୁ ଶ୍ରେଷ୍ଠ କିଏ? ଆରେ ଜଣେ ପରର ସେବା କରୁଛି, ସେବା ବଡ଼ ନା ସିଦ୍ଧି ବଡ଼? ମରୁତ ବା ବାୟୁଦେବ କହିଲେ ସିଦ୍ଧି ବଡ଼। ସେ କହିଲେ କେମିତି ସିଦ୍ଧି ବଡ଼? ଆରେ ସେବା ବଡ଼ ନା ତୁମେ ଜାଣିନ। ଦେବରାଜ ଇନ୍ଦ୍ର କହୁଛନ୍ତି, କହିଲେ ସମାଜ ସଂସ୍କୃତି ଉତ୍ଥାନ, ଉଚ୍ଚ ନୀଚ ସମାନ ପୁଣ,
ଉଚ୍ଚ ନୀଚ ସମାନ ପୁଣ, ଉଚ୍ଚ ନୀଚ ସମାନ ପୁଣ,
ଦଳିତ ଉତ୍ପୀଡ଼ିତ ସେବା, ଅସହାୟ ସେବା କରିବା,
ଅସହାୟ ସେବା କରିବା, ଅସହାୟ ସେବା କରିବା।
କହିଲେ ସିଏ ଦଳିତ ପୀଡ଼ିତମାନଙ୍କର ସେବା କରୁଛନ୍ତି, ସିଏ ଶ୍ରେଷ୍ଠ। ଏବେ ବାୟୁ ଦେବତା କହିଲେ ମୋତେ ଟିକେ ଲାଗୁଛି ଆପଣ ବୋଧେ ତାଙ୍କୁ ଈର୍ଷା କରୁଛନ୍ତି, ଟିକେ ବୋଧେ ହିଂସା କରୁଛନ୍ତି, ସେଇଥିପାଇଁ। ଆରେ ଶୁଣ, ସିଏ କ'ଣ ଆପଣଙ୍କର ପଦବୀଟା ନେଇଯିବେ କି, ଏଇଥିପାଇଁ ଆପଣଙ୍କର ଡର? ଆରେ ବିଶ୍ୱାମିତ୍ର ଏ ଇନ୍ଦ୍ରପଦ ମାଗିଲା ଭଳିଆ ଜମା ତାଙ୍କର ସେ ଲୋଭର ବଶବର୍ତ୍ତୀ ନୁହନ୍ତି। ପ୍ରଥମେ ମନେ ରଖନ୍ତୁ ଦେବରାଜ, ବିଶ୍ୱାମିତ୍ର ହେଉଛନ୍ତି ତ୍ୟାଗୀ। ସେ ତ୍ୟାଗୀ ନ ହେଇଥିଲେ ରାଜା ଜଣେ ରାଜ୍ୟ ଛାଡ଼ିକିରି
ରାଜସିଂହାସନ ଛାଡ଼ିକି ଆସି ତପସ୍ୟା କରୁଥାନ୍ତେ,
ବାସ୍ ଆସି ତପସ୍ୟା କରିଥାନ୍ତେ କି? ସେ ବା ତ୍ୟାଗୀ। କହିଲେ ତ୍ୟାଗୀ ହେଲେ କ'ଣ ହେଲା? ଆରେ ତାଙ୍କର ଯେଉଁ ଆତ୍ମକଲ୍ୟାଣ ପାଇଁ ସିଏ କରୁଛନ୍ତି, ଆତ୍ମକଲ୍ୟାଣ ଲୋକ କଲ୍ୟାଣ, ୟା ଦ୍ୱାରା ତାକୁ ଗୋଟେ ଦୋଷ ଲାଗୁନି କି? କ'ଣ ନା ଆଉ ଯିଏ ସବୁ ସିଦ୍ଧି ଟିକେ ପ୍ରାପ୍ତ କରିଦେଇଥାନ୍ତି ଆଉ ପାଖରେ ରଖିଥାନ୍ତି, କିଏ କହିଲା ମୋର ଏଇ କାମଟା କରିଦେବ ଟିକେ, ସେ ଆଇସି ମନ୍ତ୍ର କାଇସି ମନ୍ତ୍ର ବାଇଶି ମନ୍ତ୍ର କରି କାମଟା କରିଦେଇ ତାପର ପେପରରେ ଗୋଟେ ବାହାର କରିଦେବେ। ଦେଖନ୍ତୁ ଆଜ୍ଞା, ଡାକ୍ତରରୁ ଫେଲୁଅର ହେଇକି ଆଇଥିବା ଲୋକଟି ମୁଁ ହାତ ମାରିଦେଲି ଭଲ ହେଇଗଲେ। କହିଲେ ଇଏ ଗୋଟେ ପ୍ରକାର ଅହଙ୍କାର,
ମୋ ପାଖରେ ଅଛି।
ହଁ ଏଇଟା ଗୋଟେ ପ୍ରକାର ଅହଙ୍କାର। ଦେବରାଜ ଇନ୍ଦ୍ର ବି ସେଇ କଥା କହୁଛନ୍ତି। ଆଉ ଯଦି ତପସ୍ୟା କରୁଛନ୍ତି, ଦିନେ ଶୁଣିଛ ସେ କେଉଁ ଲୋକର ସେବା କରିଛନ୍ତି? ଖାଲି ରାଜଶ୍ରୀ। ଆରେ ଦେଖ ଦେଖ, ମହର୍ଷି ହେଉଛନ୍ତି କଣ ଋଷି। ଆରେ ତାଙ୍କ ଆଶ୍ରମକୁ ଯାଇକି ଦେଖ, ପୁଅ ଝିଅ ଅଲଗା ଭାବନ୍ତିନି ସିଏ। ମାନେ ଯେଉଁମାନଙ୍କ ତାଙ୍କ ପାଖକୁ ଯିଏ ଆସିଥାନ୍ତି ଦଳିତ ନିଷ୍ପେଷିତ, ପୁଅ ପିଲାଙ୍କୁ ଯେତିକି ଶାସ୍ତ୍ର ଶିଖାନ୍ତି ଝିଅ ପିଲାଙ୍କୁ ସେତିକି ଶାସ୍ତ୍ର ଶିଖାନ୍ତି। ନାରୀ ପୁରୁଷକୁ ଅଲଗା ଭାବନ୍ତିନି, ତାଙ୍କ ସହିତ ମିଶି ଯାଆନ୍ତି, କେତେବେଳେ ଦୂରେଇକି ରହନ୍ତିନି, ଏ ମୋ ଠାରୁ ଦୂରେଇ ରୁହ ଦୂରେଇ ରୁହ ନା, ସିଏ ସମସ୍ତଙ୍କ ଭିତରେ ପଶିଯାଆନ୍ତି। ଏମିତି ଦୁଇ ଜଣଙ୍କର ଯୁକ୍ତି ଚାଲିଛି, ଇଏ କହୁଛନ୍ତି ସିଏ ବଡ଼, ସିଏ କହୁଛନ୍ତି ସିଏ ବଡ଼। ଚାଲିବା ଭିତରେ ସଚୀ ଦେବୀ କହିଲେ କ'ଣ ଦୁଇ ଜଣ ଯାକ ବସିଥିଲେ ଏମିତି କଥା କଟାକଟି। ଦର୍ଶକ ବନ୍ଧୁ, ପ୍ୟାର ସେ କଥାବାର୍ତ୍ତା ହେଉଥିବେ ଆଜ୍ଞା, ଟିକେ ବାହାରକୁ ଶୁଭିବନି। ଯେତେବେଳେ କଥାଟା ଟିକେ କର୍କଶ ହେଇଯିବ କଥାଟା ବାହାରକୁ ଶୁଭିବ। ଏହା ହୁଏ ନା ନାହିଁ? ଏ ସମୟରେ କ'ଣ ହେଲା ନା ସଚୀ ଦେବୀ ପଳେଇ ଆସିଲେ। ଯେମିତି ସଚୀ ଦେବୀ କହିଲେ କ'ଣ ହେଇଛି, ସାଙ୍ଗେ ସାଙ୍ଗେ ଦୁଇ ଜଣ କଥା ଚେଞ୍ଜ କଲେ, ନା ନା କିଛି ନାହିଁ, ଏଇ ଆମେ କଥା ହେଉଥିଲୁ ସିଦ୍ଧି ବଡ଼ କି ସେବା ବଡ଼, ଚାଲିଥିଲା ଆମ ଦୁଇ ଜଣଙ୍କର, ସେଥିରେ ଆପଣଙ୍କର କିଛି କଥା ନାହିଁ। ସଚୀ ଦେବୀ ଦେଖିଲେ ନାହିଁ, ପୁଣି ଦୁଇ ଜଣଙ୍କର ମାନେ ମୁଖମଣ୍ଡଳ ଭଲ ଅଛି। ସଚୀ ଦେବୀ ପଳେଇଗଲେ। ଏ ଦୁଇ ଜଣ ପୁଣି କଥା ଆରମ୍ଭ କଲେ, କହିଲେ ଆଚ୍ଛା, ଦେବରାଜ ଇନ୍ଦ୍ର କହିଲେ ମୁଁ ହାରିବାର କଥା ନାହିଁ, ମୋ ମତରେ ସେବା କରୁଥିବା ଲୋକ ସବୁବେଳେ ବଡ଼, ଆଉ ଯିଏ ସିଦ୍ଧି ପ୍ରାପ୍ତ କରି କିନ୍ତୁ ଜନ କଲ୍ୟାଣରେ ଲଗେଇନି କି ଜନ କଲ୍ୟାଣ କରିନି କି ଲୋକମାନଙ୍କର ଗୋଟେ ବି ସେବା କରିନି, କାହା ପ୍ରତି ଦରଦି ଆସିନି, ତାଙ୍କର ହୃଦୟ ଉଦାର ହୃଦୟ ନାହିଁ, ମୁଁ କହିବି ସିଏ ବଡ଼ ନୁହଁ।
ଆଜ୍ଞା, ସେଇଥିପାଇଁ ତ କୁହାଯାଇଛି ମାନବ ସେବା ମାଧବ ସେବା।
ସେଇ କଥା ଭଗବାନ ମଧ୍ୟ କହିଛନ୍ତି, ଯେତେବେଳେ ମାନବର ସେବା କରିବ ଜାଣିବ ମୋର ସେବା। ଏଇ କଥା ଆଜି ଦେବରାଜ ଇନ୍ଦ୍ର ବି କହୁଛନ୍ତି, ଯେତେବେଳେ ଯେଉଁ ଲୋକଙ୍କର ସେବା ଆବଶ୍ୟକତା ତାଙ୍କ ସେବା କରୁଛନ୍ତି, କ'ଣ ଋଷି ଶ୍ରେଷ୍ଠ ନା? ତାହେଲେ ଆମେ ଗୋଟେ ପରୀକ୍ଷା କରିବା, ଯଦି ଦୁଇ ଜଣ ଯାକ ପାଖାପାଖି ଅଛନ୍ତି ତ ପରୀକ୍ଷା କଲେ ଅସୁବିଧା କ'ଣ ଅଛି? ଦୁଇ ଜଣଙ୍କର ଲାଗିଲା କଥା କଟାକଟି ଯେ ଆମେ ପରୀକ୍ଷା କରିବା କାହାକୁ ଦୋଷ ଲାଗିଛି, କାହାକୁ ଦୋଷ ଲାଗିନାହିଁ। ଦେବରାଜ ଇନ୍ଦ୍ର କହୁଛନ୍ତି ଯେ ଏଇଠି ବିଶ୍ୱାମିତ୍ରଙ୍କୁ ଦୋଷ ଲାଗୁଛି, ସିଏ କ'ଣ କରିଛନ୍ତି ନା ତାଙ୍କ ଭିତରେ ଟିକେ କ୍ରୋଧଟା ଯାଉନି, ତେଣୁ ତାଙ୍କୁ ଦୋଷ ଲାଗୁଛି। କ'ଣ କହୁଛନ୍ତି ସିଏ? ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବା ପରେ ଯଦି ଲଗାଏ ଜନ କଲ୍ୟାଣରେ,
ଯଦି ଲଗାଏ ଜନ କଲ୍ୟାଣରେ, ଯଦି ଲଗାଏ ଜନ କଲ୍ୟାଣରେ,
ତାକୁ ଅହଙ୍କାର ଦୋଷ ଲାଗଇ, ସେବା ଭାବ ଥିଲେ ଦୋଷ ନଥାଇ।
ସେବା ଭାବ ଥିଲେ ଦୋଷ ନଥାଇ, ସେବା ଭାବ ଥିଲେ ଦୋଷ ନଥାଇ।
କହିଦେଲେ ସେବା ଭାବ ଥିଲେ ଦୋଷ ନାହିଁ, କିନ୍ତୁ ଯୋଉଠି ଖାଲି କଲ୍ୟାଣ କରିଦେବି, ତୁ ଯାହା କରୁଛୁ କର, ମୁଁ କାହାକୁ କିଛି ସେବା କରିବିନି, ସିଦ୍ଧି ପ୍ରାପ୍ତ କରିବି, ସେଠି ଦୋଷ ଲାଗିବ। କହିଲେ ପରୀକ୍ଷା ହଉ। ପଳେଇଗଲେ ଦେବରାଜ ଇନ୍ଦ୍ର। ରାତିରେ ମୁଣ୍ଡକୁ ଚିନ୍ତା କଲେ, କ'ଣ କରିବି କ'ଣ କରିବି। ଦେବରାଜଙ୍କ ପାଖରେ ଗୋଟେ ବଢ଼ିଆ ଅସ୍ତ୍ର, ଯିଏ ସାଧନା ତପସ୍ୟାରେ ପହଞ୍ଚିଲେ ସେ ଯେଉଁ ଅପ୍ସରୀ ଗୁଡ଼ାକୁ ରଖିଛନ୍ତି ଗୋଟେ ଗୋଟେ ସେଇଠିକି ପହଞ୍ଚେଇ ଦେବେ। ଇଏ ସବୁଠୁ ବଡ଼ ମାୟା ଜାଲ ଏଇଠି ଅଛି। ସେ କ'ଣ କଲେ ନା ମେନକାକୁ ଡାକିଲେ, କହିଲେ ଲୋ ମେନକା ଆଇଲୁ, ଏଇ ଯେଉଁ ବିଶ୍ୱାମିତ୍ର ତପସ୍ୟା କରୁଛି, ତୋର ଯେତେ ପ୍ରକାର ନାରୀ ସୁଲଭ ଗୁଣ, ଯେତେ ପ୍ରକାର ତୋ ପାଖରେ ଶୃଙ୍ଗାର ଅଛି, ଯେମିତି ହଉ ସେ ବିଶ୍ୱାମିତ୍ରକୁ ତୁ ତା ତପସ୍ୟାକୁ ଭଙ୍ଗ କରିବୁ। ଇଏ ଦାୟିତ୍ୱ ମୁଁ ତୋତେ ଦେଲି, ଯେମିତି ହଉ ତୋତେ ସିଏ ତୁ କଳ ବଳ କୌଶଳ ରୂପ ସୌନ୍ଦର୍ଯ୍ୟ ଶୃଙ୍ଗାର ତୁ କେମିତି ତାକୁ ଭଙ୍ଗ କରିବୁ ମୁଁ ଜାଣିନି, କିନ୍ତୁ ଏ ଦାୟିତ୍ୱଟା ଦେଲି, ତୁ ପୂର୍ଣ୍ଣ କରିବୁ। ଆସିଗଲା ସେଇ ମୁହୂର୍ତ୍ତ। ବିଶ୍ୱାମିତ୍ର ରାତି ପାହିଗଲା, ସକାଳୁ ସକାଳୁ ବସି ଆରମ୍ଭ କରିଦେଲେ ପ୍ରାଣାୟାମ। ଆଉ ତାଙ୍କର ଯେମିତି ଦେଖିଲେ ପ୍ରାଣାୟାମ କରୁ କରୁ ସୂର୍ଯ୍ୟ ଦେବତା ଆସିଲେ। ସବିତାଙ୍କର ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରକୁ ଜପ କଲେ, ଗାୟତ୍ରୀ ଆଉ ବିଶ୍ୱାମିତ୍ର, ବିଶ୍ୱାମିତ୍ର ଆଉ ଗାୟତ୍ରୀ ଏକାକାର ହେଇଗଲେ। ଆଉ ଯେତେବେଳେ ବିଶ୍ୱାମିତ୍ର ତପସ୍ୟା କରନ୍ତି, ସେଇ ଯେଉଁ ଜାଗାରେ ତପସ୍ୟା କରନ୍ତି ସେ ଗଛରେ ଗୋଟେ ଚଢ଼େଇ ବି କେଁ କିନି ହୁଏନି। ସେ ଜାଣିଛି ବିଶ୍ୱାମିତ୍ର କ୍ରୋଧୀ, ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେବେ। ଚଢ଼େଇ ପୁରା ଚୁପ୍ ବିଶ୍ୱାମିତ୍ରଙ୍କ ତପସ୍ୟା ନ ସରିବା ପର୍ଯ୍ୟନ୍ତ। ସିଂହ ବି ଦହାଡ଼ ମାରେନି, କାହିଁକିନା ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି। କେଉଁ ଗଛ ବି ଖଡ଼ ଖାଡ଼ ଧଡ଼ଧାଡ଼ କରନ୍ତିନି। ଏତେ ତପସ୍ୟା ତାଙ୍କର। ସକାଳୁ ସକାଳୁ ବସି ତପସ୍ୟାରେ ଏକଦମ ଲାଗି ଯାଇଛନ୍ତି। ମନ୍ତ୍ରର ଗୁଞ୍ଜରଣ ଭିତରେ ସାରା ଆଶ୍ରମଟା ପୁରା ସ୍ତବ୍ଧ ଥିବା ସମୟରେ ଯେତେବେଳେ ନାରୀ ପାଉଁଜର ରୁଣୁ ଝୁଣୁ ଶବ୍ଦ କାନରେ ଗୁଞ୍ଜରଣ ସୃଷ୍ଟି କରୁଛି, ଚିନ୍ତା କରୁଛନ୍ତି ବିଶ୍ୱାମିତ୍ର ବାରମ୍ବାର ନିଷ୍କାମ ଭାବରେ ଅଛନ୍ତି, କେହି ବି କରୁ ମୁଁ କିନ୍ତୁ ଉଠିବିନି, ମୁଁ କିନ୍ତୁ ତପସ୍ୟା ଭଗ୍ନ କରିବିନି। ସେ ତପସ୍ୟାକୁ ଲଗାଉଛନ୍ତି, ସେ ଗାୟତ୍ରୀ ମନ୍ତ୍ର ସହିତ ଏକାକାର ହେଉଛନ୍ତି। କିନ୍ତୁ ଇଏ ନାରୀ ଜଣକ ବି ପାଖକୁ ପାଖକୁ ଆଉ ଟିକେ ପାଖକୁ ଆଉଛନ୍ତି, ଆଉ ଟିକେ ପାଖକୁ ଆଉଛନ୍ତି, ଆସି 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 ପୁରା ଯେତେବେଳେ ତାଙ୍କ ନିଜ ଚତୁଃପାର୍ଶ୍ୱରେ ପହଞ୍ଚିଗଲେ ଏବଂ ଏମିତି ଭାବ ଭଙ୍ଗୀ ତାଙ୍କ ରୂପ ସୌନ୍ଦର୍ଯ୍ୟରେ ପୁରା ତଲ୍ଲୀନ କରିଦେଲେ, ପୁରା ଉନ୍ମାଦ କରିଦେବା ପାଇଁ ଚେଷ୍ଟା କଲେ। ଯେତେ ପାଖକୁ ପାଖକୁ ଆସୁଛନ୍ତି, ସିଏ ନାରୀ ପାଖକୁ ଆସିବା ସହିତ ସେ ବିଶ୍ୱାମିତ୍ରଙ୍କ ଶରୀର ଭିତରେ ଗୋଟିଏ କମ୍ପନ ସୃଷ୍ଟି ହେଉଛି। କେହି ତ ଇଏ ନା ପକ୍ଷୀର ଶବ୍ଦ, ନା ଇଏ କୌଣସି ପଶୁର ଶବ୍ଦ, ଇଏ ତ ଗୋଟେ ନାରୀର ତାରି ଶବ୍ଦ ଶୁଭୁଛି। ମନେ ମନେ ଭାବନାକୁ ବିଚଳିତ ହେଉଛନ୍ତି, ବିଚଳିତ ହେଉଛନ୍ତି। ହଠାତ୍ ଦେଖିଦେଲେ ଆଗରେ ଗୋଟିଏ ସୁନ୍ଦରୀ ନାରୀ ତାର ଶୃଙ୍ଗାର ରସରେ ସିଏ ଗୋଟେ ପୁରୁଷକୁ ଆକର୍ଷିତ କରୁଛି। ମାନେ ଦେଖନ୍ତୁ, ଏତେ ଯିଏ ଦୃଢ଼ ତପସ୍ୟାରେ ଥିଲେ, ସାମ୍ନାରେ ଗୋଟିଏ ନାରୀକି ଦେଖି ଦେଇ ସାରିଲା ପରେ ନାରୀର ଯେଉଁ ଶୃଙ୍ଗାରର ତାର ଭାବକୁ, ତା ଭଙ୍ଗୀକି, ତା ରୂପକୁ, ତା ସୌନ୍ଦର୍ଯ୍ୟକୁ ଦେଖି ସାରିଲା ପରେ କିଏ ତୁମେ ଦେବୀ ବୋଲି ଆଗେ ପଚାରିଦେଲେ। ଦେବୀ କହିଲେ, ଜଙ୍ଗଲରେ କେହି ନାହାନ୍ତି, ତୁମେ ଆଉ ମୁଁ। ମୁଁ କ'ଣ ପାଇଁ ଆସିଛି ତ ତୁମେ ଜାଣିଥିବ। ଦେବୀ ତାଙ୍କର ଭାବ, ନାରୀ କିଛି ବି ତା ପାଖରେ ଗୋଟିଏ ଶକ୍ତି, ସେ ଶକ୍ତି ଦ୍ୱାରା କାହାକୁ ବି ଆକୃଷ୍ଟ କରିପାରିବ। ଏମିତି ଆକୃଷ୍ଟ କରିଦେଲେ, ଇଏ ଯେଉଁ ମାଳା ଧରିଥିଲେ, ତାଙ୍କ ପାଖରେ ଥିବା ଦଣ୍ଡ କମଣ୍ଡଳୁ ଏଇଠି ସବୁ ରଖିଦେଲେ। ନାରୀ ସାଙ୍ଗରେ ଉଠିଲେ ଯିବା ପାଇଁ। ଏଇଠି କ'ଣ କୁହାଯାଉଛି? ରୂପ ସୌନ୍ଦର୍ଯ୍ୟର ମାୟାରେ ପଡ଼ିଲେ, ଦଣ୍ଡ କମଣ୍ଡଳୁ ସବୁ ଛାଡ଼ିଣ ଦେଲେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କସ୍ତୁରୀ ମୃଗ ପରି ତାଡ଼କୁ ଧାଇଁ, ମେନକା ଫାଶରେ କବଳିତ ସେ ହୋଇ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ରୂପ ଆଉ ସୌନ୍ଦର୍ଯ୍ୟ ଆଉ ଶୃଙ୍ଗାରକୁ ଦେଖି ସାରିଲା ପରେ ଏତେ ତପସ୍ୟା କରୁଥିବା ରାଜଶ୍ରୀ ବିଶ୍ୱାମିତ୍ର ଦଣ୍ଡ କମଣ୍ଡଳୁ ରଖିଦେଲେ। ଯେମିତି କସ୍ତୁରୀ ମୃଗ ଶିକାରୀର ତାର ସଙ୍ଗୀତର ଶବ୍ଦ ଶୁଣିଲେ ତାରି ଆଡ଼କୁ ଧାଇଁଯାଏ, ବେଣୁର ନାଦ ଶୁଣିଲେ ସାପ ଯେମିତି ଧାଇଁଯାଏ, ଆଜି ବିଶ୍ୱାମିତ୍ର ଠିକ୍ ସେମିତି ତାର ଯେଉଁ ଆଲିଙ୍ଗନର ଫାଶ ଭିତରକୁ ନିଜକୁ ସମର୍ପିତ କରିଦେଲେ ଏବଂ ତା ସାଙ୍ଗରେ ଗୃହକୁ ଚାଲିଗଲେ ବା ତାକୁ ନେଇକି ଆଶ୍ରମ ଭିତରକୁ ଚାଲିଗଲେ। ଦିନ ପରେ ଦିନ ଗଡ଼ି ଚାଲିଲା, ପକ୍ଷ ପରେ ପକ୍ଷ ଗଡ଼ି ଚାଲିଲା, ମାସକ ପରେ ମାସ ଗଡ଼ି ଚାଲିଲା। ସିଏ ନାରୀ ମାୟାରେ ଦଣ୍ଡ କମଣ୍ଡଳୁ କୁଆଡ଼େ ଗଲା ଆଉ ଖୋଜା ପଡ଼ିଲାନି। ଏବେ ନାରୀ ହିଁ ନାରୀ। ଆଶ୍ରମରେ କେହି ତାଙ୍କ ଆଶ୍ରମକୁ ଡରିକି ଆଉ କେହି ଆସନ୍ତିନି, କିନ୍ତୁ ଅଛି ଏଇ ନାରୀ ଖଣ୍ଡକ। ଯେତେବେଳେ ଏମିତି ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା ଆଗକୁ ଆଗକୁ, ଏତେ ତପସ୍ୟା କରିଥିବା ବିଶ୍ୱାମିତ୍ର ଆଜି ନାରୀ ପାଖରେ ହାରି ଯାଇଛନ୍ତି। ନାରୀର ସୌନ୍ଦର୍ଯ୍ୟ ଆଉ ତାର ରୂପର ମାୟା ଜାଲରେ ଫସି ଯାଇଛନ୍ତି। 9 ମାସ ଆ ଭିତରେ ବିତି ଯାଇଛି। ହଠାତ୍ ରାତିରେ ଦିନେ ଗୋଟିଏ ସନ୍ତାନଟିଏର ଜନ୍ମର କୁଆଁ କୁଆଁ ଶବ୍ଦ ଶୁଭିଲା। ଯେତେବେଳେ ସନ୍ତାନର ଶବ୍ଦ ଶୁଣିଲେ, ମନ ଭିତରେ ଆସିଲା, ଆରେ ପରିବାର ଛାଡ଼ି ସବୁ ଛାଡ଼ିକିରି ଆସିଥିଲି, ଆରେ କିଏ ସେ ତୁ ମାୟାବୀ? ତୁ ମୋତେ ଦଣ୍ଡ କମଣ୍ଡଳୁ ସବୁ ମୋର ତପସ୍ୟା ଭଗ୍ନ କରିଦେଲୁ। ପୁରା କ୍ରୋଧରେ ଜର୍ଜରିତ ହେଇଗଲେ, ପୁରା ଆଖି ଲାଲ ଲାଲ ହେଇଗଲା। ରାତି ପାହୁ ଇଏ ନାରୀ କି ମୁଁ ଠିକ୍ ଭସ୍ମ କରିବି, ଇଏ କିଏ ସେ ମୋ ତପସ୍ୟା ଭଗ୍ନ କରିବାକୁ ଆସିଥିଲେ? ଇଏ କଥା ମେନକା ଜାଣିଗଲେ। ଆରେ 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 ଆରେ, ରାଗିଗଲେଣି, ରାତି ପାଇଲେ ସିନା ମୁଁ ରହିଲେ ଇଏ ଯାହା କରିବେ ଠିକ୍ ଅଛି। ରାତି ପାଇବା ପୂର୍ବରୁ ମେନକା ତାଙ୍କର ପଳେଇଗଲେ। ଇଏ କେଉଁଠିକି ନାଇଁ ଇନ୍ଦ୍ରଲୋକକୁ। କହିଲେ ଯାହା ପାଇ ଯା, ମୋର ପଳାଇ, ଆର ତପସ୍ୟା ତ ଭାଙ୍ଗି ଯାଇଛି, ପଳେଇଗଲେ। କିନ୍ତୁ ଇଏ ଏତେ ଜର୍ଜରିତ କ୍ରୋଧରେ ହେଇଯାଇଛନ୍ତି, ଇଏ ତାଙ୍କ ମନ ଭିତରୁ ଆସିଥିବା ଏ ଛୋଟିଆ ଛୁଆ କୁଆଁ କୁଆଁ ହେଇ କାନ୍ଦୁଛି, କିନ୍ତୁ ନା ପାଣି ଟିକେ ଦେବି ନା କ୍ଷୀରର ବ୍ୟବସ୍ଥା କରିବି, ଯାହାକୁ ମୁଁ ଆଣିଥିଲି, ମୋ ଦ୍ୱାରା ଯିଏ ଆସିଛି, କିନ୍ତୁ ତାର କ'ଣ ଭୁଲ ଥିଲା? କିନ୍ତୁ ସିଏ କ୍ରୋଧରେ ଜର୍ଜରିତ ହେଇ ସବୁ କିଛି ତାଙ୍କର ଆତ୍ମଜ୍ଞାନକୁ ହରେଇ ବସିଲେ। ସେଇ ଛୋଟିଆ ଛୁଆଟାକୁ ନେଇକି ବାହାରେ ଶୁଆଇ ଦେଲେ। ଆରେ ଇଏ ବି ପାପ, ଯିଏ ଆସିଥିଲା ପାପ, ମୋତେ ଏବେ ଆତ୍ମକଲ୍ୟାଣ କରିବାର ଅଛି, ମୁଁ କାହିଁକି ଏ ଭୁଲ ରାସ୍ତାକୁ ଫସି ଆସିଲି? ମୋତେ ରେ ନାରୀ ମାୟା, ଏ ପ୍ରତିଶୋଧର ବହ୍ନି ତାଙ୍କ ଭିତରେ ଜଳିଲା। ସେ ଛୁଆକୁ ଶୁଆଇ ଦେଇ ସିଏ ଚାଲିଗଲେ ତପସ୍ୟା କରିବା ପାଇଁ। ଯେତେବେଳେ ତପସ୍ୟା କରିବା ପାଇଁ ପଳେଇଗଲେ, ସେ ଛୁଆଟି ସେମିତି କାନ୍ଦୁଛି। ଶକୁନ ପକ୍ଷୀ ଗୋଟିଏ ଆସି ବିକଳ ସହିପାରିଲାନି, ଆରେ ନବଜାତ ଶିଶୁ, ତାକୁ ଢାଙ୍କିକି ରଖିଛି, କିନ୍ତୁ କାନ୍ଦ ସରୁନି। ଇଏ ସମୟରେ ସକାଳ ଯାଇକିରି ଦୁଇ ପ୍ରହର ହେଇ ଆସିଲାଣି। କଣୁଆ ଋଷି ତାଙ୍କର ଶିଷ୍ୟମାନଙ୍କୁ ନେଇ ଜଙ୍ଗଲକୁ ଯାଇଥିଲେ କାଠ କାଟିବା ପାଇଁ। ଯେତେବେଳେ କାଠ କାଟିକିରି ଫେରୁଛନ୍ତି, ଏଇ ରାସ୍ତା ଦେଇକିରି ଯିବେ, ଗୋଟିଏ ଏ ନିର୍ଜନ ଜଙ୍ଗଲ ଭିତରେ ଗୋଟିଏ କଅଁଳା ଛୁଆର ଶିଶୁର କ୍ରନ୍ଦନ ବାରିକି ଯାଇକି ପହଞ୍ଚିଗଲେ।
ଚାରିଆଡ଼କୁ ଦେଖିଲେ କେହି ନାହାନ୍ତି। ନିର୍ଜନ ସ୍ଥାନରେ ଗୋଟିଏ କଅଁଳ ଶିଶୁଟି ତାର ହାତର ଆଙ୍ଗୁଳିକି ପାଟିରେ ପୂରେଇକିରି ରଖିଛି ଆଉ ବେଳେବେଳେ କାନ୍ଦୁଛି। ତାକୁ କୋଳେଇ ନେଇଗଲେ। କୋଳେଇ ନେଇ ଯାଇକିରି ତା ନାଁ ଦେଇଦେଲେ, ଶକୁନ ପକ୍ଷୀ ରଖିଥିବାରୁ ତା ନାଁ ଦେଲେ ଶକୁନ୍ତଳା। ମାର ସ୍ନେହ ଦେଲେ, ବାପାର ସ୍ନେହ ଦେଲେ, ତାର ବ୍ୟବସ୍ଥା କରି ତାକୁ ପାଳିଲେ। ଏଇଠି ଦେବରାଜ ଇନ୍ଦ୍ର ଯେତେବେଳେ ଇଏ ତାକୁ ନେଇ ଯାଇଛନ୍ତି, କଣୁଆ ଋଷି ଦେବରାଜ ଇନ୍ଦ୍ର ଏବେ ଡାକିଲେ ବାୟୁ ଦେବତାଙ୍କୁ, ଆସ, କିଏ ବଡ଼, ବିଶ୍ୱାମିତ୍ର ନା କଣୁଆ ଋଷି? କିଏ ବଡ଼? ତୁମେ ଯେଉଁ ମୋ ସାଙ୍ଗରେ ଏତିକି ଦିନ ଲଗେଇଥିଲ, କିଏ ବଡ଼ ବୋଲି? ଏଠି ଦେବରାଜ ଇନ୍ଦ୍ର କହୁଛନ୍ତି, ଯାହାର ହୃଦୟ ଅଟେ ଉଦାର ପୂର୍ଣ୍ଣ, ପାପ କରିବା ଲୋକକୁ ନ ଭାବେ ଆନ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ନିଷ୍ପାପ ଶିଶୁକୁ ସ୍ନେହ ପ୍ରେମ କରିଣ, ମା ଭଳି ସେବା କଲେ ଦେଇଣ ମନ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ବିଶ୍ୱାମିତ୍ର ନିଜ ରକ୍ତର ସନ୍ତାନ ଯିଏ ଉତ୍ତରାଧିକାରୀ ହେଇପାରିବ, ଯଦି କ୍ରୋଧ ହେଇଗଲେ, କିନ୍ତୁ ଏ ସନ୍ତାନଟିକି ତା ପ୍ରତି ଦୟା ଆସିଲାନି, ମମତା ଆସିଲାନି, ପାଣି ଟିକେ ପିଆଇ ଦେଲେନି, ବାହାରକୁ ପକେଇଦେଲେ। ସିଏ ତ ଥିଲା ତାଙ୍କ ପାପ ଅର୍ଜିତ ସେଇ ସନ୍ତାନ, ତ ତାକୁ ଅନ୍ତତଃ ପକ୍ଷେ ଭଲ କଥା ଶିଖେଇ ପାରିଥାନ୍ତେ, ଭଲ ଉପଦେଶ ଦେଇପାରିଥାନ୍ତେ, ତାଙ୍କ ତପସ୍ୟାରୁ କିଛି ଦେଇକିରି ମୋର ସନ୍ତାନ ବୋଲି ବଡ଼ କରିପାରିଥାନ୍ତେ, କିନ୍ତୁ ଫିଙ୍ଗିଦେଲେ। ଆଉ ଇଏ କଣ ଋଷି ତାଙ୍କର କିଛି ନୁହଁ, କିନ୍ତୁ କୋଳେଇ ନେଲେ। କାହିଁକିନା ପରୋପକାରାୟ ସ୍ୱର୍ଗାୟ, ଅନ୍ୟର ସେବା କରିବା ପାଇଁ ସବୁବେଳେ ମନୋବୃତ୍ତି ଥାଏ। ସେଥିପାଇଁ ତାକୁ ନେଇକିରି କେବେ ପଚାରିଲେନି ଯେ ହେ ବିଶ୍ୱାମିତ୍ର, ତୁମ ପାପର ସନ୍ତାନକୁ ମୁଁ ରଖିଛି ବୋଲି କହିଲେନି। କହିଲେ ମୋ ସନ୍ତାନ। କେବେ ବି ବିଶ୍ୱାମିତ୍ରଙ୍କୁ ସେ ଖରାପ ଭାବିଲେନି, ହଁ ଭୁଲ ହେଇଯାଇଛି। ତାହେଲେ ମହାନ କିଏ? ବାୟୁ ଦେବତା କ'ଣ କହିବେ? ତଳକୁ ଟିକେ ମୁହଁପତି ଠିଆ ହେଲେ। ହଁ, ଶ୍ରେଷ୍ଠ କିଏ? ନା କଣୁଅ ଋଷି। ନା ସେବା ବଡ଼ ନା ସିଦ୍ଧି ବଡ଼? କହିଲେ ସେବା ବଡ଼। ଏବେ ନଇଁ ପଡ଼ିଲେ, ସେବା ବଡ଼। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ସେବା ବଡ଼ ହେଇଛି, କିନ୍ତୁ ଆଜି ଆମେ ଆମର ଏକ୍ସପ୍ରେସନ୍ ଦେଉଛନ୍ତି ଆଉ କ'ଣ ନା ଆମେ ଶାଶୁ ଶ୍ୱଶୁରଙ୍କ ସେବା କରିବୁ, ଆମେ ବଡ଼ ଲୋକଙ୍କର ସେବା କରିବୁ, ଆମେ ସେବା କରିବୁନୁ। ଆଜ୍ଞା, ସେବା ହେଉଛି ଯୁଗେ ଯୁଗେ ବଡ଼ ଥିଲା। ଆଜିର କାହାଣୀରୁ ଦେଖନ୍ତୁ, ସେବା ଯିଏ କରିଛି ସେ ସବୁବେଳେ ଶ୍ରେଷ୍ଠ। ତେଣୁ ଅନ୍ୟକୁ ସେବା କରନ୍ତୁ। ଦଳିତ, ପୀଡ଼ିତ, ଦରିଦ୍ର ଇଏ ମାନଙ୍କର ସେବା କରିବା ସହିତ ବଡ଼ ଲୋକ ଯେଉଁମାନଙ୍କର ଆପଣଙ୍କ ସେବାକୁ ଚାହିଁଛନ୍ତି ତାଙ୍କର ମଧ୍ୟ ସେବା କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।